ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ହଜାର ହଜାର ଭକ୍ତଙ୍କୁ ନେଇ ଏକାମ୍ର କ୍ଷେତ୍ର ପୂରି ଉଠୁଛି। ଶ୍ରଦ୍ଧାଳୁଙ୍କ ଭିଡ଼ ରହୁଛି। କାନ୍ଧରେ କାଉଡ଼ି ଧରି କାଉଡ଼ିଆମାନେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚୁଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଭୋର 3ଟାରୁ ମନ୍ଦିର ଦ୍ୱାରଫିଟା, 3:30ରେ ଆଳତି, ଅବକାଶ ନୀତି ପରେ ଭୋର 4ଟା ସୁଦ୍ଧା ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। କାଉଡ଼ିଆ ପାଣି ଢାଳିବା ପର୍ଯ୍ୟନ୍ତ ସାହାଣ ଦର୍ଶନ କରିପାରିବେ। କାଉଡ଼ିଆମାନେ ପହଞ୍ଚୁଥିବା ବେଳେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଶ୍ରଦ୍ଧାଳୁମାନେ ଭୋଲେ ବାବାଙ୍କ ଉଦ୍ଦେଶ୍ୟରେ ଗୀତ ଗାଇବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ଯୋଗୁଁ 2 ମାସ ଧରି ଲାଗି ରହିବ ଶ୍ରାବଣର ଉତ୍ସାହ। ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଥିବାରୁ ସୁରୁଖୁରୁରେ ପରିଚାଳନା ପାଇଁ ବନ୍ଦୋବସ୍ତ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କାଉଡ଼ିଆଙ୍କର ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ସହିତ ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କାଉଡ଼ିଆଙ୍କ ଯିବା ଆସିବା ବାଟରେ 12ଟି ମୋବାଇଲ ପାଟ୍ରୋଲିଂ ଟିମ୍ ଆଉ 13ଟି PCR ରହିବ। ଛକଗୁଡ଼ିକରେ ଫାଷ୍ଟ ଏଡ୍ ଆଉ ମୋବାଇଲ ମେଡିକାଲ ୟୁନିଟ୍ ରହିବ। ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଜଣେ ଅତିରିକ୍ତ ଡିସିପିଙ୍କ ଅଧୀନରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 5 ଜଣ ଏସିପି, 8 ଜଣ ଇନ୍ସପେକ୍ଟର, 39 ଜଣ ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ନିଯୁକ୍ତ ହେବେ।